ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ବଢ଼ିଲା ଓଡ଼ିଶାରେ ମିଲେଟ୍ କ୍ରୟ ପାଇଁ କୃଷକଙ୍କ ପଞ୍ଜୀକରଣ ଶେଷ ତାରିଖ। ଗୋଟିଏ ସ୍ଥାନରେ ମିଳିବ ଓଡ଼ିଶା ୱାନ୍ ପୋର୍ଟାଲ ସହ ଜଡ଼ିତ ସମସ୍ତ ସେବା। ଜାନୁଆରୀ 17ରୁ ଓସିଏସ୍ ପ୍ରିଲିମ୍ ପାଇଁ ଆବେଦନ। 4% ବଢ଼ିଲା ମହଙ୍ଗା ଭତ୍ତା, ଜୁଲାଇ 1ରୁ ପିଛିଲା ଭାବେ ଲାଗୁ। ଡାକଘରେ ଟଙ୍କା ସଞ୍ଚୟ ରଖୁଥିଲେ ଖୁସି ଖବର, ନବବର୍ଷରୁ ମିଳିବ ଅଧିକ ସୁଧ। ଘନକୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ। ଜାନୁଆରୀ 7 ତାରିଖରୁ ରାଉରକେଲାରୁ ଦୈନିକ ବିମାନ ସେବା। ଭିତରକନିକା ଗହୀରମଥାକୁ ଜଗିବ ଡ୍ରୋନ୍ କ୍ୟାମେରା। ଅଧିକ ପେନ୍ସନ୍ ପାଇଁ ସର୍କୁଲାର ଜାରି କଲା ଇପିଏଫ୍ଓ। ଗହମ ରପ୍ତାନୀ ଏପ୍ରିଲ ନଭେମ୍ବରରେ 30 ବିସି ବୃଦ୍ଧି ହୋଇ 1 ମିଲିୟନ ଡଲାର ପହଞ୍ଚିଛି। କାର୍ଯ୍ୟଦକ୍ଷତା ଉପରେ ଏଫ୍ପିଓ ଗୁଡ଼ିକୁ ମୂଲ୍ୟାଙ୍କନ କଲେ ଯୋଗୀ ସରକାର। ତେଲେଙ୍ଗାନାରେ ରାଇଥୁ ବନ୍ଧୁ ଦଶମ ପର୍ଯ୍ୟାୟରେ ଚାଷୀଙ୍କୁ ମିଳିବ କିସ୍ତି। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏକ ସରକାରୀ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ମିଲେଟ୍ କ୍ରୟ ପାଇଁ କୃଷକଙ୍କ ପଞ୍ଜୀକରଣ ପାଇଁ ଓଡ଼ିଶା ସରକାର ଶେଷ ତାରିଖକୁ 20 ଜାନୁଆରୀ 2023 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହା ପୂର୍ବରୁ କୃଷକଙ୍କ ପଞ୍ଜୀକରଣ ପାଇଁ ଶେଷ ତାରିଖ ଥିଲା ଡିସେମ୍ବର 31, 2022। ବହୁ ସଂଖ୍ୟକ ମିଲେଟ୍ ଚାଷୀଙ୍କ ନାମରେ ନୂତନ ପଞ୍ଜୀକରଣ ପାଇଁ ଆସୁଥିବା ଦୃଷ୍ଟିରେ ରଖି କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଏମ୍ପାସ୍ ସିଷ୍ଟମ ମାଧ୍ୟମରେ କୃଷକଙ୍କ ଅନଲାଇନ୍ ପଞ୍ଜୀକରଣ ପାଇଁ ସମୟସୀମା ବଢ଼ାଇଛନ୍ତି ବୋଲି ପ୍ରକାଶ ପାଇଛି। ଅଧିକ ସଂଖ୍ୟକ ମିଲେଟ୍ ଚାଷୀଙ୍କ ପଞ୍ଜୀକରଣକୁ ସୁଗମ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଗୋଟିଏ ସ୍ଥାନରେ ମିଳିବ ଓଡ଼ିଶା ୱାନ୍ ପୋର୍ଟାଲ ସହ ଜଡ଼ିତ ସମସ୍ତ ସେବା। ଭୁବନେଶ୍ୱର ବାପୁଜୀ ନଗର ସ୍ଥିତ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ରକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ମାର୍ଟ ସିଟି ପକ୍ଷରୁ ପ୍ରତିଷ୍ଠା କରାଯାଇଛି ଏହି କେନ୍ଦ୍ର। 5T ମୋ ସରକାର ଅଧୀନରେ ଓଡ଼ିଶା ୱାନ୍ ପୋର୍ଟାଲ ସହ ଜଡ଼ିତ ବିଭିନ୍ନ ସେବା ଏଠାରେ ଉପଲବ୍ଧ ହେବ। ଜନ୍ମ ଓ ମୃତ୍ୟୁ ପ୍ରମାଣପତ୍ର ପାଇଁ ଅନଲାଇନ୍ ଆବେଦନ ଠାରୁ ଆରମ୍ଭ କରି ପେନ୍ସନ୍ ଓ ଶ୍ରମିକଙ୍କ ପ୍ରାପ୍ୟ ଭଳି ପ୍ରାୟ 35ରୁ ଅଧିକ ସେବା ଗୋଟିଏ ସ୍ଥାନରେ ମିଳିପାରିବ। ସହଜ ଓକାକ୍ ଓ IT ବିଭାଗ ପକ୍ଷରୁ ସହରାଞ୍ଚଳ ସମନ୍ୱିତ ମୋ ସେବା କେନ୍ଦ୍ରରେ ଏହି ସମସ୍ତ ସୁବିଧା ଯୋଗାଇ ଦିଆଯିବ। କେନ୍ଦ୍ରରେ ଆଧାର ପାଇଁ ଗୋଟିଏ ସ୍ୱତନ୍ତ୍ର କାଉଣ୍ଟର ମଧ୍ୟ ରହିଛି। ଓଡ଼ିଶା ସିଭିଲ ସର୍ଭିସ ପ୍ରିଲିମ୍ ପରୀକ୍ଷା 2022 ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଓଡ଼ିଶା ଲୋକସେବା ଆୟୋଗ ବା ଓପିଏସ୍ସି ପକ୍ଷରୁ ପ୍ରକାଶ ପାଇଛି ଏହି ବିଜ୍ଞପ୍ତି। ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଜାନୁଆରୀ 17 ତାରିଖରୁ ଆଶାୟୀ ଛାତ୍ରଛାତ୍ରୀ ଅନଲାଇନ୍ କରିପାରିବେ ଆବେଦନ। ଜାନୁଆରୀ 17ରୁ ଆବେଦନ ଆରମ୍ଭ ହେଉଥିବା ବେଳେ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଶେଷ ଦିନ ରହିଛି। ଆଶାୟୀ ଛାତ୍ରଛାତ୍ରୀ opsc.government.inରେ କରିପାରିବେ ଆବେଦନ। ସରକାରୀ କର୍ମଚାରୀଙ୍କ ଲାଗି ରାଜ୍ୟ ସରକାର ନୂଆବର୍ଷ ଭେଟି। 4% ମହଙ୍ଗା ଭତ୍ତା ଓ ଟିଆଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତ ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ଏହି ମହଙ୍ଗା ଭତ୍ତା। ଏହି 4%କୁ ମିଶାଇଲେ ବର୍ତ୍ତମାନ ମହଙ୍ଗା ଭତ୍ତା ପରିମାଣ ହେଲା 38%। ଡାକଘରେ ଟଙ୍କା ସଞ୍ଚୟ କରୁଥିବା ଗ୍ରାହକଙ୍କ ପାଇଁ ନୂଆବର୍ଷ ଉପହାର। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ବା ଏନ୍ଏସ୍ସି ଏବଂ ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ସମେତ କ୍ଷୁଦ୍ର ସଞ୍ଚୟ ଜମା ଯୋଜନା ଉପରେ ମଧ୍ୟ ସରକାର ସୁଧହାର ବୃଦ୍ଧି କରିଛନ୍ତି। ଏହି ଯୋଜନାଗୁଡ଼ିକର ସୁଧହାର ବର୍ତ୍ତମାନ 1% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ଜାନୁଆରୀ 1 ତାରିଖରୁ କାର୍ଯ୍ୟକାରୀ ହେବ। ଜାନୁଆରୀ 1 ତାରିଖରୁ ଏନ୍ଏସ୍ସିରେ 7% ସୁଧ ମିଳିବ। ବର୍ତ୍ତମାନ ଏହା 6.8% ରହିଛି। ସେହିପରି ବରିଷ୍ଠ ନାଗରିକ ସଞ୍ଚୟ ଯୋଜନାକୁ ବର୍ତ୍ତମାନର 7.6% ସୁଧ ବଦଳରେ 8% ସୁଧ ମିଳିବ। ବର୍ଷିକିଆ ଡାକଘର ଜମା ଉପରେ 6.5% ଓ 2 ବର୍ଷିଆ ଡାକଘର ଜମା ଉପରେ 6.8% ସୁଧ ମିଳିବ। ମାସିକ ଆୟ ଯୋଜନାରେ ବି 6.7% ପରିବର୍ତ୍ତେ 7.1% ସୁଧ ମିଳିବ। ଘନକୁହୁଡ଼ି ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ ହେଉଛି। ତେଣୁ ଟ୍ରେନ୍ର ସଠିକ୍ ସମୟ ଜାଣିବା ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ହେଲ୍ପଲାଇନ୍ ନମ୍ବର 139 ଜାରି କରାଯାଇଛି। ଅପରପକ୍ଷେ ବିଭିନ୍ନ ରେଳ ସେକ୍ସନରେ କୁହୁଡ଼ି ପ୍ରଭାବିତ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଟ୍ରେନ୍ ଚଳାଚଳ କ୍ଷେତ୍ରରେ ନିରାପତ୍ତାକୁ ପ୍ରାଧାନ୍ୟ ଦିଆଯାଇ ଅଧିକ କୁହୁଡ଼ି ସମୟରେ ଟ୍ରେନ୍ର ଗତିକୁ ନିୟନ୍ତ୍ରଣ କରିବାକୁ ଚାଳକଙ୍କୁ କୁହାଯାଇଛି। ରେଳ ବିଭାଗ କହିଛି ଯେ ଲେଭେଲ କ୍ରସିଂ ଏବଂ ବ୍ୟସ୍ତବହୁଳ ଯାତାୟାତ ଅଞ୍ଚଳରେ ଉଜ୍ଜ୍ୱଳ ଆଲୋକ ପ୍ରଦାନ କରୁଥିବା ରଙ୍ଗ ପଟିକୁ ଓଏଚ୍ଜି ଖୁଣ୍ଟଗୁଡ଼ିକରେ ଟ୍ରେନ୍ ଅଟକିବା ସଂକେତ ପୂର୍ବରୁ ଲଗାଯାଇ ଟ୍ରେନ୍ ଚାଳକମାନଙ୍କୁ ସଜାଗ କରାଯାଉଛି।
ଆସନ୍ତା ମାସ 7 ତାରିଖରୁ ରାଉରକେଲାରୁ ଆରମ୍ଭ ହେବ ଦୈନିକ ବିମାନ ସେବା। ଏଥିପାଇଁ ଗତକାଲି ପରୀକ୍ଷାମୂଳକ ଉଡ଼ାଣ କରାଯାଇଛି। ହକି ବିଶ୍ୱକପ୍ ପୂର୍ବରୁ ରାଉରକେଲା ବିମାନ ବନ୍ଦରରେ 72 ସିଟ୍ ବିଶିଷ୍ଟ ଯାତ୍ରୀବାହୀ ବିମାନ ଅବତରଣ କରିଛି। ବିମାନଟି ଗତକାଲି ଅପରାହ୍ନ 3ଟା 20ରେ ରାଉରକେଲାରେ ଅବତରଣ କରିଥିଲା। ଅପରାହ୍ନ 3ଟା 45ରେ ଭୁବନେଶ୍ୱର ଅଭିମୁଖେ ଉଡ଼ାଣ ଭରିଥିଲା ଏହି ବିମାନ। ଜାନୁଆରୀ 7 ତାରିଖରୁ ରାଉରକେଲାରୁ ଦୈନିକ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। 72 ସିଟ୍ ବିଶିଷ୍ଟ ATR 72 ବିମାନ ଏହି ସେବା ଆରମ୍ଭ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ହକି ବିଶ୍ୱକପ୍ ପୂର୍ବରୁ ବିମାନ ସେବା ଆରମ୍ଭ ହେବାକୁ ଯାଉଥିବା ସହରବାସୀ ଆଶ୍ୱସ୍ତି ହୋଇଛନ୍ତି। ପ୍ରକୃତିର ଗନ୍ତାଘର ଭିତରକନିକା ଏବଂ ବିରଳ ସାମୁଦ୍ରିକ କଇଁଛ ଅଲିଭ ରିଡଲେଙ୍କ ଏନ୍ତୁଡ଼ିଶାଳ ଗହୀରମଥାକୁ ଡ୍ରୋନ୍ ଜଗିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଭିତରକନିକାର ଆର୍ଦ୍ରଭୂମି, ହେନ୍ତାଳ ବଣ ଏବଂ ଏଥିରେ ବସବାସ କରୁଥିବା ଜୀବଜନ୍ତୁମାନଙ୍କର କ୍ଷତି ଘଟାଉଥିବା ଶିକାରୀଙ୍କ ଉପରେ ନଜର ରଖିବା ପାଇଁ ଏହିଭଳି ପଦକ୍ଷେପ ଗ୍ରହଣ କରାଯାଉଛି। ଏହି ଡ୍ରୋନ୍ କ୍ୟାମେରା ଦ୍ୱାରା ଜଳଦସ୍ୟୁ ଏବଂ ସେମାନେ ବ୍ୟବହାର କରୁଥିବା ଟ୍ରଲର ଉପରେ ମଧ୍ୟ ନଜର ରହିପାରିବ। ଅଲିଭ ରିଡଲେଙ୍କୁ ସୁରକ୍ଷା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ରାଜନଗର ବନ ବିଭାଗ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ଡ୍ରୋନ୍ କ୍ୟାମେରା ଉଡ଼ାଣ ପାଇଁ ପ୍ରାଥମିକ ପ୍ରକ୍ରିୟା ଆରମ୍ଭ ହୋଇଛି। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନର କେଉଁ ସଦସ୍ୟମାନେ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଅଧିକ ବେତନ ପାଇବାକୁ ଯୋଗ୍ୟ, ସେ ନେଇ ଏକ ସର୍କୁଲାର ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ସେପ୍ଟେମ୍ବର 29 ତାରିଖ ନିର୍ଦ୍ଦେଶ ପାଳନ ପାଇଁ EPFO ଉକ୍ତ ସର୍କୁଲାର ପ୍ରକାଶ କରିଛି। ଏଥିରେ କେଉଁ କର୍ମଚାରୀଙ୍କୁ ଅଧିକ ପେନ୍ସନ୍ ମିଳିବ ଏବଂ ଏଥିପାଇଁ ଅନଲାଇନରେ କିଭଳି ଆବେଦନ କରିହେବ, ସେ ନେଇ ସୂଚନା ଦିଆଯାଇଛି। EPFO ପକ୍ଷରୁ କୁହାଯାଇଛି, ଯେଉଁ ସଦସ୍ୟମାନେ ପୂର୍ବରୁ ରହିଥିବା 5000 ଏବଂ 6500 ଟଙ୍କା ବେତନ ସୀମାରୁ ଅଧିକ ବେତନ ଉପରେ ପେନ୍ସନ୍ ପାଇଁ ଯୋଗଦାନ ଦେଇଥିଲେ ଏବଂ ଅଧିକ ପେନ୍ସନ୍ ବିକଳ୍ପ ଚୟନ କରିଥିଲେ, ସେମାନେ ଏହି ସୁବିଧା ପାଇପାରିବେ। ଗହମ ରପ୍ତାନୀ 29.29% ବୃଦ୍ଧି ହୋଇ ଏପ୍ରିଲ ନଭେମ୍ବର ମଧ୍ୟରେ 1.50 ବିଲିୟନ ଡଲାରରେ ପହଞ୍ଚିଛି। ଯଦିଓ ମେ ମାସରେ ଗହମ ରପ୍ତାନୀ ଉପରେ ସରକାର ନିଷେଧାଦେଶ ଦେଇଛନ୍ତି, ତଥାପି ଏଠାକୁ ଦେଶର ଖାଦ୍ୟ ସୁରକ୍ଷା ଆବଶ୍ୟକତା ପୂରଣ କରିବାକୁ କିଛି ପରିବହନ ଅନୁମତି ଦେଇଛନ୍ତି। ସେହିପରି ମନ୍ତ୍ରଣାଳୟ କହିଛି ଯେ ବାସମତୀ ଚାଉଳ ରପ୍ତାନୀ ମଧ୍ୟ ଏପ୍ରିଲ ନଭେମ୍ବର 2022 ମଧ୍ୟରେ 39.26% ବୃଦ୍ଧି ହୋଇ 2.87 ବିଲିୟନ ଡଲାରରେ ପହଞ୍ଚିଥିବା ବେଳେ ଅଣବାସମତୀ ଚାଉଳର ଅବଧି 5ରୁ 4.2 ବିଲିୟନ ଡଲାରରେ ବୃଦ୍ଧି ଘଟିଛି। ଯୋଗୀ ସରକାର ପ୍ରଥମ ଥର ପାଇଁ ଉତ୍ତରପ୍ରଦେଶରେ ଯୋଗୀ ଆଦିତ୍ୟନାଥ ସରକାର କୃଷକ ଉତ୍ପାଦକ ସଂଗଠନକୁ ସେମାନଙ୍କର କାର୍ଯ୍ୟ ଦକ୍ଷତା ଆଧାରରେ ମୂଲ୍ୟାଙ୍କନ କରିବେ ଏବଂ ସେହି ଅନୁଯାୟୀ ସେମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯିବ। ଏହି ମୂଲ୍ୟାୟନ, ରାଜ୍ୟ ସରକାରଙ୍କ ମୁଖପାତ୍ର କହିଛନ୍ତି ଯେ FPO ମଧ୍ୟରେ ପ୍ରତିଦ୍ୱନ୍ଦିତା ସୃଷ୍ଟି କରିବ। କ୍ଷୁଦ୍ର ଉତ୍ପାଦକମାନଙ୍କୁ ବୈଷୟିକ ଏବଂ ମାର୍କେଟିଂ ସହାୟତା ପ୍ରଦାନ କରୁଥିବା ଫାର୍ମ ଉତ୍ପାଦକଙ୍କ ସଂଗଠନ ସେମାନଙ୍କୁ ଭଲ ପ୍ରଦର୍ଶନ କରିବାକୁ ପ୍ରେରିତ କରିବ। ଏହା ବିହନ ବିକ୍ରୟକାରୀ ସଂସ୍ଥାଗୁଡ଼ିକୁ ଉନ୍ନତ ପ୍ରଦର୍ଶନକାରୀ FPO ସହିତ ଜଡ଼ିତ ହେବାରେ ସାହାଯ୍ୟ ମଧ୍ୟ କରିବ। ଏହିପରି ପ୍ରଥମ ମୂଲ୍ୟାୟନ ମାର୍ଚ୍ଚ 31, 2023 ସୁଦ୍ଧା ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ତେଲେଙ୍ଗାନା ସରକାର ବୁଧବାର କୃଷକମାନଙ୍କ ପାଇଁ ବିନିଯୋଗ ସହାୟତା ଯୋଜନା ରାଇତୁ ବନ୍ଧୁର ଦଶମ ପର୍ଯ୍ୟାୟ ଆରମ୍ଭ କରିଛନ୍ତି। ଏହି ପର୍ଯ୍ୟାୟରେ ୟାସାଙ୍ଗୀ ଋତୁ ପାଇଁ ପୁଞ୍ଜି ବିନିଯୋଗ ସହାୟତା 70 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 7676 କୋଟି ଟଙ୍କା ଜମା ହେବ। ରାଜ୍ୟର ଅର୍ଥମନ୍ତ୍ରୀ ଟି ହରିଶ ରାଓ କହିଛନ୍ତି ଯେ ପ୍ରଥମ ଦିନରେ 1 ଏକର ଜମି ଥିବା 21,02,882 ଚାଷୀଙ୍କ ଆକାଉଣ୍ଟରେ 607 କୋଟି ଟଙ୍କା ଜମା କରାଯାଇଥିଲା। ତେବେ ଏହି କିସ୍ତି ଏକର ପିଛା 5000 ଟଙ୍କା ହାରରେ ବିନିଯୋଗ ସହାୟତା ପ୍ରଦାନ କରାଯାଉଛି। ଦେଶର କୃଷି କ୍ଷେତ୍ରରେ ଏକ ବୈପ୍ଳବିକ କାର୍ଯ୍ୟକଳାପ ଭାବରେ ବିବେଚନା କରାଯାଉଥିବା ଏହି ଯୋଜନା ସର୍ବୋଚ୍ଚ ଫଳାଫଳ ପ୍ରଦାନ କରୁଛି ବୋଲି ଭାରତ ରାଷ୍ଟ୍ର ସମିତି ସରକାର କହିଛନ୍ତି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇବା ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।